ଆସିଲା ବେଳକୁ ଖାଲି ଅଙ୍ଗାର ବସ୍ତାରେ ଟଙ୍କା, ଖଟରେ ଟଙ୍କା, ବ୍ୟାଗରେ ଟଙ୍କା, ଆହୁରି ଫଟୋରେ ଟଙ୍କା, ଆହୁରି ସେ ଥାକରେ ଟଙ୍କା, ଯେଉଁଠି ଦେଖିଲେ ପୁଳା ପୁଳା ଟଙ୍କା, ବେଗ୍ ବେଗ୍ ଟଙ୍କା। ସେ ଯେଉଁ ବାକ୍ସାରେ ଯେଉଁ ଭର୍ତ୍ତି କରି ନେଲେ, ସେଇଥିରେ ଗୋଟେ ପେଟି ବାକ୍ସା ଟଙ୍କା ନେଲେ ଆଉ 3 ବେଗ୍ ଟଙ୍କା ନେଲେ। ହେବ କୋଟିଏ ଟଙ୍କା। ଖାଲି 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ।
ପୁଳା ପୁଳା ଟଙ୍କା, କୋଇଲା ବସ୍ତା, ବିଛଣା, ଥାକ, ବହି ବସ୍ତାନି, ପ୍ୟାଣ୍ଟ ସାର୍ଟ ପକେଟ୍, ସବୁଠି ଟଙ୍କା। ସୁନା ଗହଣା ମଧ୍ୟ କମ୍ ନୁହେଁ। କୌଣସି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କଠାରୁ ଭିଜିଲାନ୍ସ ଏସବୁ ଜବତ କରିଛି ବୋଲି ଭାବୁଛନ୍ତି କି? ନା, ତା ନୁହେଁ। ଏସବୁ ସଞ୍ଚୟ କରିଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁଇପର ଡମ୍ବରୁ ଗରଡ଼ା। ହେଲେ ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଗତ ଶୁକ୍ରବାର ହୃଦ୍ଘାତରେ ତାଙ୍କର ପରଲୋକ ହୋଇଯାଇଛି। ଡମ୍ବରୁ ବାହା ହୋଇନଥିଲେ କି ତାଙ୍କର ଖାସ୍ ଲୋକ କେହି ନାହାନ୍ତି। 32 ବର୍ଷ ଚାକିରିରେ ଯାହା ରୋଜଗାର କରିଥିଲେ, ସବୁ ସଞ୍ଚୟ କରିଥିଲେ ଡମ୍ବରୁ।
ନାଇଁ ଗଳାଗଳି କରିନାହାନ୍ତି, ଆହୁରି ନାଇଁ କି ସେମାନେ ବହୁତ ତାଙ୍କର ବ୍ୟବହାର ମିଶା ଭଲ ଦେଖାଇଲେ ନାହିଁ କି ଲାଶକୁ ମିଶା ଟିକେ ଆଣିଲେ ନାହିଁ, କିଛି ନାହିଁ। ଆମେ ଏଠି ଚଳିଲୁ 30 ବର୍ଷ ହେଇକିରି, ଆଉ ତାର ଦୁଃଖରେ ଆମେ, ଆମର ଦୁଃଖରେ ସିଏ, ତାଙ୍କର ଲୋକ କିଏ ମିଶାକୁ ଜଣେ ଆସିନାହାନ୍ତି, ଆଉ କିଏ ଆଜି ପର୍ଯ୍ୟନ୍ତ ମିଶା ଦେଖା କରିନା।
ରାତି ଅଧରେ ତାଙ୍କ ଲୋକ ବାକ ଆସିକିନା, ପୋଲିସ ସହକାରେ ଆସିକିନା ଘର ଖୋଲିକିନା ବହୁତ ଟଙ୍କା ପଇସା ବାହାର କରିକିନା ନେଇଗଲେ ନବରଙ୍ଗପୁର। ତା କିଏ ଆମେ ଠିକ୍ ଜାଣିନାହିଁ, କିନ୍ତୁ ଜୀବନରେ ବହୁତ କଷ୍ଟ ପାଇଛି। ସେ କେବେ ଘରେ କେବେ କରେଣ୍ଟ ଆଣିନାହିଁ କି କେବେ ଭଲ ମନ୍ଦ ଟିକେ ଖାଇନାହିଁ କି ଘରେ କେବେ ରୋଷେଇ କରିନାହିଁ। କେବେ ତାଙ୍କର ଆତ୍ମୀୟ କୁଟୁମ୍ବ କେବେ ଆମେ 25 ବର୍ଷ ହେଲା ତାକୁ କାହାକୁ ଦେଖିନାହିଁ ତାଙ୍କ ଘରେ ଆସିବା ପାଇଁ।
କିଏ କହୁଛି 20ରୁ 30 ଲକ୍ଷ, ଆଉ କିଏ କହୁଛି 80 ଲକ୍ଷରୁ 1 କୋଟି। ଡମ୍ବରୁ ଏତେ ସମ୍ପତ୍ତି ସଞ୍ଚିଥିଲେ କାହା ପାଇଁ? ଡମ୍ବରୁ ଅତି ନିରାଡ଼ମ୍ବର ଜୀବନ ଜିଉଁଥିଲେ। ଘରକୁ ବିଦ୍ୟୁତ୍ ସଂଯୋଗ ନେଇନଥିଲେ କି ସାଇକେଲଟିଏ ମଧ୍ୟ ରଖିନଥିଲେ। 5ଟି ବ୍ୟାଗ୍ ବୋଝେଇ ଟଙ୍କା ଠାବ କରି ଡମ୍ବରୁଙ୍କ ସମ୍ପର୍କୀୟ ଭଣଜାକୁ ହସ୍ତାନ୍ତର କରାଯାଇଛି। ଟଙ୍କା ଓ ଗହଣାର ହିସାବ ହୋଇନାହିଁ। ଡମ୍ବରୁଙ୍କ ଜମାଖାତାରେ ମଧ୍ୟ 50 ଲକ୍ଷରୁ 60 ଲକ୍ଷ ଟଙ୍କା ଥିବା କୁହାଯାଉଛି। ଜିପିଏଫ୍ ଏବଂ ଗ୍ରାଚୁଇଟି ବାବଦକୁ ଲକ୍ଷ ଲକ୍ଷ ଟଙ୍କା ରହିଛି। ବଜାରରେ ଲକ୍ଷ ଲକ୍ଷ ଟଙ୍କା ହାତ ଉଧାରି ଦେଇଛନ୍ତି। ଜମି ଓ ବୀମା ମଧ୍ୟ ଅଛି। ଅବସରକୁ ମାତ୍ର 40 ଦିନ ଥିବାବେଳେ ଡମ୍ବରୁଙ୍କର ପରଲୋକ ହୋଇଯାଇଛି। ଏତେ ଟଙ୍କା ଆସିଲା କୁଆଡ଼ୁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଡେଥ୍ ହେଲା ପରେ ଆମେ ଜାଣିଥିଲୁ ତାର ସିଏ ବାହା ହେଇନଥିଲା, ଅନମ୍ୟାରିଡ଼ ଥିଲା, ତାର ଲୋକ କେହି ନଥିଲେ। ତଥାପି ଆମେ ତାର ନବରଙ୍ଗପୁର ଗାଁ ଲୋକକୁ ଖବର ଦେଲା ପରେ ତାର ଭଣଜା ଆଉ କେତେ ଲୋକ ଆସିଲେ, ଆସି ତାଙ୍କୁ ନେଲେ ଆଉ ସେ ତାଙ୍କ ଘରକୁ ଗଲେ, ଘରର ଜିନିଷପତ୍ର କିଛି ନେଲେ ଆଉ କିଛି କେସ୍ ବାହାରିଲା ସେ ବି ନେଇଗଲେ ଆଉ ସାମାନ ବି ନେଇକି ଯାଇଛନ୍ତି। ସେଇଟା ତ ଆମେ କାଉଣ୍ଟ କରିନୁ, ପୋଲିସ ସମ୍ମୁଖରେ ଥିଲେ ସେମାନେ ସବୁ ତାଙ୍କର ନେଇକି ଯାଇଛନ୍ତି, କାଉଣ୍ଟ ଫାଉଣ୍ଟ କରିନୁ।
ପ୍ରକୃତରେ ଡମ୍ବରୁଙ୍କର ଉତ୍ତରାଧିକାରୀ କିଏ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ସବୁ ସମ୍ପତ୍ତି ରହିଛି ସେ ତାହାକୁ କିଏ ଭୋଗ କରିବ, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।